ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିରସାଧୁବାଣୀଟି ଷ୍ଟାର୍ଟ କରିବା। ହାତରେ ଥିବା ଯେଉଁ ଏକ୍ସ ଚିହ୍ନ ତ କ'ଣ ଭଲ କି ଖରାପ, ତ ଚାଲନ୍ତୁ ସେଥିରେ ଜାଣିନେବା। ତ ଶାସ୍ତ୍ର ଅନୁସାରେ ହାତରେ ଯଦି ମାଛ, କଇଁଚ, ଶଙ୍ଖ ଆଦି ଭଳି ଚିହ୍ନ ରହିଥାଏ, ବ୍ୟକ୍ତିମାନେ ବହୁତ ଭାଗ୍ୟବାନ ଅଟନ୍ତି। ତେବେ ଏହି ଚିହ୍ନ ଦ୍ୱାରା ବିଭିନ୍ନ ସଂକେତ ବ୍ୟକ୍ତିଙ୍କ ବିଷୟରେ ଜଣାପଡ଼ିଥାଏ। ତେବେ ଆଜି ଆମେ ସେହିପରି ବ୍ୟକ୍ତିମାନଙ୍କ ଭାଗ୍ୟ ଓ ଭବିଷ୍ୟତ ଉପରେ ଜାଣିବା, ଯେଉଁମାନଙ୍କ ହାତରେ ଏହି ଶୁଭ ଚିହ୍ନ ଗୁଡ଼ିକ ଥିବ। ଶାସ୍ତ୍ର ଅନୁସାରେ ଶଙ୍ଖ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟେ। ତେଣୁ ଯେଉଁ ବ୍ୟକ୍ତିଙ୍କର ହାତରେ ଯେକୌଣସି ସ୍ଥାନରେ ଯଦି ଶଙ୍ଖ ଚିହ୍ନ ଥାଏ, ତେବେ ସେହି ବ୍ୟକ୍ତିମାନେ ବହୁତ ସୌଭାଗ୍ୟଶାଳୀ ଅଟନ୍ତି। ଏମାନଙ୍କ ଭାଗ୍ୟ, ସୌଭାଗ୍ୟ ଓ ଐଶ୍ୱର୍ଯ୍ୟ ଭରି ହୋଇ ରହିଥାଏ। ଏମାନଙ୍କ ବ୍ୟତୀତ ପ୍ରଭାବଶାଳୀ ଓ ଆକର୍ଷିତ ହୋଇଥାଏ। ସେହିଭଳି କିଛି ଲୋକଙ୍କ ହାତରେ ମାଛର ଚିହ୍ନ ଦେଖିବାକୁ ମିଳିଥାଏ। ଏହା ହାତର କେଉଁ କେଉଁ ସ୍ଥାନରେ ରହିଛି ତାହା ଦେଖି ଫଳ ମିଳିଥାଏ। କିନ୍ତୁ କହିବାକୁ ଗଲେ ଏହାର ଫଳ ମଧ୍ୟ ଶୁଭ ମିଳିଥାଏ। ଏହି ବ୍ୟକ୍ତିମାନେ ନିଜ କ୍ଷେତ୍ରରେ ବହୁତ ପ୍ରସିଦ୍ଧ ଅଟନ୍ତି। ନିଜର ବଳବୁଦ୍ଧିରେ ଧନ ଅର୍ଜନ କରନ୍ତି ଆଉ ରୂପରେ ସୁନ୍ଦର ଓ ଆକର୍ଷଣୀୟ ହୋଇଥାନ୍ତି। ଏହା ସହ ଧାର୍ମିକ ପ୍ରବୃତ୍ତିର ହୋଇଥାନ୍ତି। ଯଦି ଆପଣଙ୍କ ହାତରେ ତ୍ରିଶୂଳ ଚିହ୍ନ ରହିଥାଏ, ତେବେ ଆମେ ସମସ୍ତେ ଜାଣିଛୁ ତ୍ରିଶୂଳ ମହାଦେବଙ୍କ ଅସ୍ତ୍ର। ଏଣୁ ଏହି ବ୍ୟକ୍ତିଙ୍କ ପାଖରେ ପ୍ରଚୁର ପଇସା ରହିଥାଏ। ଏମାନେ ନିଜର ବୁଦ୍ଧିରେ ଧନ ଅର୍ଜନ କରନ୍ତି। ଏମାନଙ୍କ ଉପରେ ସର୍ବଦା ମହାଦେବଙ୍କ କୃପା ରହିଥାଏ। ବନ୍ଧୁଗଣ, ଏହା ଥିଲା କିଛି ମୁଖ୍ୟ ଚିହ୍ନ ଓ ଶୁଭ ଫଳ ଦେଉଥିବା ଚିହ୍ନ। ଯେଉଁ ବ୍ୟକ୍ତିମାନଙ୍କ ହାତରେ ଏକ୍ସର ଚିହ୍ନ ଥାଏ, ସେମାନେ ବହୁତ ଭାଗ୍ୟବାନ। ପ୍ରାୟତଃ ବହୁତ କମ୍ ଲୋକଙ୍କ ହାତରେ ଏକ୍ସର ଚିହ୍ନ ଦେଖିବାକୁ ମିଳିଥାଏ। ଏହା ହାତର କେଉଁ ଜାଗାରେ ଅଛି ତାହା ନିର୍ଭର କରି ଫଳ ମିଳିଥାଏ। ଯେଉଁ ବ୍ୟକ୍ତିମାନଙ୍କର ଦୁଇଟି ହସ୍ତରେ ଏକ୍ସ ଚିହ୍ନ ଥାଏ, ସେମାନେ ବହୁତ ସାହସୀ ଓ ପରାକ୍ରମୀ ଓ ଲୋକପ୍ରିୟ ଅଟନ୍ତି। ଆମ ହାତରେ ତିନୋଟି ରେଖା ଥାଏ: ହୃଦୟ ରେଖା, ମସ୍ତକ ରେଖା, ଆୟୁ ରେଖା। ଯେଉଁ ବ୍ୟକ୍ତିଙ୍କର ହୃଦୟ ରେଖା ଓ ମସ୍ତକ ରେଖା ମଧ୍ୟରେ ଏକ୍ସ ଚିହ୍ନ ଥାଏ, ଏମାନେ ବହୁତ ପରୋପକାରୀ ଅଟନ୍ତି। ଯେଉଁ ବ୍ୟକ୍ତିଙ୍କ ଆୟୁ ରେଖା ହୃଦୟରେ ପାଖାପାଖି ଥାଏ, ତେବେ ଏମାନେ ମଧ୍ୟ ପରୋପକାରୀ ଅଟନ୍ତି। ଯେଉଁ ବ୍ୟକ୍ତିଙ୍କ ହାତରେ ଏକ୍ସ ଚିହ୍ନ ଥାଏ, ସେମାନଙ୍କ ଷଷ୍ଠ ଇନ୍ଦ୍ରିୟ ବହୁତ ଭଲ ହୋଇଥାଏ। ଏମାନେ କୌଣସି ବିପଦ ଆସିବା ଆଗରୁ ସେହି ସମ୍ପର୍କରେ ଜାଣିପାରନ୍ତି। ବନ୍ଧୁଗଣ, ଆଜିର ଭିଡ଼ିଓଟି କେମିତି ଲାଗିଲା ମତାମତ ନିଶ୍ଚୟ ଦେବେ। ରହିଲି, ଧନ୍ୟବାଦ। ତ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ।